ଦେଖନ୍ତୁ, ଆଜି ମୁଇଁ ଦୁଇ ସେଟ୍ ପୁଣି ନାମାଙ୍କନ ପତ୍ର ଦାଖଲ କରିଛି ଆଉ ମୋର ଦାଖଲ ପତ୍ରକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ତାର ପାଉତି ମଧ୍ୟ ଦେଇଛନ୍ତି। ଆଉ ଆସନ୍ତା ନିର୍ବାଚନରେ ଆମର କଂଗ୍ରେସ ପାର୍ଟିର ଯୋଉ ପାଞ୍ଚଟା ନିଆଁ ଅଛି, ସେଟା ମୁଖ୍ୟ ମୁଦ୍ଦା ରହିବ। ତା ସଙ୍ଗେ ସ୍ଥାନୀୟ ମୁଦ୍ଦା ଅଛି, ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ, ନୂଆପଡ଼ା ଜିଲ୍ଲାରେ କେମିତି ମେଡିକାଲ ଇଞ୍ଜିନିୟରିଂ କଲେଜ କରାଯିବ, ତା ସଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଉଠି ତା ପାଇଁ କେମିତି ଅଧିକା ଡକ୍ଟର ଏବଂ ଆଧୁନିକ ମେସିନ୍ ଗୁଡ଼ାକ ଜିଲ୍ଲା ହସ୍ପିଟାଲ କି ଗ୍ରାମାଞ୍ଚଳ ପିଏଚସି ମାନଙ୍କରେ ତାକୁ କେମିତି ଫିଟିଂ କରାଯିବ। ତା ସଙ୍ଗେ ସଙ୍ଗେ କୃଷି କୃଷକ ଖାସ କରି ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇ ପଡ଼ିଛି ଏବଂ ଜଳସେଚନ ବ୍ୟବସ୍ଥା ନାହିଁ। ତାହେଲେ ଏଠିକାର ଯୁବକ ଯୁବତୀ ଚାକିରି ନାହିଁ। At least third grade, fourth grade employee ଜିଲ୍ଲା ଭିତରେ ଚାକିରି କେମିତି ମିଳିବ, ତା ପାଇଁ ଷ୍ଟେପ୍ ନିଆଯିବ। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାରେ କର୍ମଚାରୀମାନେ ଶିଥିଳ ହେଇଯାଇଛି, ଶିଥିଳ ହେଇଛି, ଭ୍ରଷ୍ଟାଚାର ବଢ଼ିଯାଇଛି। ତା ପାଇଁ କେମିତି ଆମେ ସୁଦୃଢ଼ କରି କରି ଡୋର ଷ୍ଟେପ୍ କେମିତି ସର୍ଭିସ ଦେବାର ବ୍ୟବସ୍ଥା ଆମେ ଗ୍ରହଣ କରିବୁ। ଆର ବାବଜୁଦ ଆମର ସ୍ଥାନୀୟ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି, କେମିତି ଦାଦନ ଅଟକାଇ ପାରିବ ଏବଂ ଅଞ୍ଚଳରେ କେମିତି ପର୍ଯ୍ୟଟନର କଥା ଅଛି, ବଡ଼ ରହିଛି, ପର୍ଯ୍ୟଟନର ପଟେନ୍ସିଆଲିଟି ରହିଛି, ସୁନାବେଡ଼ା ରହିଛି, ଆମର ଗୋଧସ ଅଛି, ଇୟନ ପତରା ରହିଛି, ତାକୁ କେମିତି ବିକାଶ କରି କେମିତି ଲୋକଙ୍କର ଆୟର ସୋର୍ସ ବଢ଼ାଯାଇ ପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଧନ୍ୟବାଦ।
କଣ ଆବଶ୍ୟକତା ପଡ଼ିଲା ପୁଣି ଥରେ ନମିନେସନ କରିବା ପାଇଁ?
ଆବଶ୍ୟକତା କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି। ଆମେ ତ ସବୁ ଠିକଠାକ ଭରିଛୁ। ଚାରିଟା ସିଟ୍ ଦେବାର ଅଛି, ଧୀରେ ଭରି ଦେଇଛୁ, ନୋ ପ୍ରୋବ୍ଲେମ।
ସମୁଦାୟ କେତେଟା ସିଟ୍ ଭରିଲେ?
ଚାରିଟା ସେଟ୍ ଅଛି। ସରକାରୀ ପ୍ରୋଭିଜନ ଚାରିଟା ଭରିବା କଥା, ଚାରିଟା ଭରି ଦେଇଛି।
ପୂର୍ବରୁ ଦୁଇ ଭରିଥିଲେ, ପୁଣି ଏଇ ଦୁଇ ଭରିଲେ। କିଛି ଲାଗିଲା କି ତ୍ରୁଟି ରହିଛି ପ୍ରଥମ ଦୁଇ ସେଟ୍ରେ?
କୌଣସି ତ୍ରୁଟି ନାହିଁ। ଫର୍ମାଲ ଯାହା ସରକାର ଗାଡ଼ି ସବୁ କରାଯାଇଛି, କୌଣସି ତ୍ରୁଟି ନାହିଁ।
ଆଜି ମ୍ୟାଡାମ ସେନାଗିରି ଛୁରିଆ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ
କରି ଭରନ୍ତୁ, କିଛି ନା କାହାକୁ। ଏବେ ଗଣତନ୍ତ୍ର ବ୍ୟବସ୍ଥା, ସମୟ ବ୍ୟବସ୍ଥା, ଯିଏ କିଏ ଭରି ପାରିବେ, ଭାରତର କୋଉ ଲୋକ ଭରି ପାରିବେ, କିଛି ଆମର କିଛି ଆପତ୍ତି ନାହିଁ।
ଫାଇଟ୍ କେମିତି ହବ ଭାବୁଛନ୍ତି?
ଫାଇଟ୍ ବହୁତ ଟଫ୍ ହେବ ଆଉ ଆମର ତ ବିରାଟ ଟଫ୍।
କାହା ସହିତ ଫାଇଟ୍?
ଯାହା ଦେଖାଯାଉଛି, ବିଜେପି ସାଙ୍ଗେ ହେବ, ଆମ ପଛରେ ବିଜେପି ଲାଗିବ। କିନ୍ତୁ କଂଗ୍ରେସ tough, among the best ରାଜ୍ୟ।
କେତେ ଭୋଟରେ ବିଜୟୀ ହେବେ?
25,000।
25,000ରୁ ଅଧିକ ଭୋଟରେ ଆପଣ
ସିଓର ସାର୍।
କେତେ ହଜାର ଭୋଟରେ ଆପଣ ଜିତିବେ ଆଶା ରଖିଛନ୍ତି?
କଣ କହିଲେ?
କେତେ ହଜାର ଭୋଟ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଉ ତ କହୁଛେ ଲକ୍ଷ ଭିତରେ ମୋର ଭୋଟ ପଡ଼ିବ। କାହିଁକିନା ବର୍ତ୍ତମାନ ଯୋଉ ଏଇଟା ଚାଲିଛି, କଣ କହନ୍ତି, sympathy not for others. ଘାସିରାମ ମାଝୀ ଅନେକ ଥର ଏଇଠି ନିର୍ବାଚନ ଲଢ଼ିଛନ୍ତି, ଏହା ଷଷ୍ଠ ଥର। ଆଉ ଅନେକ ଥର ମୁଁ ଏମଏଲଏ ଇଲେକ୍ସନ ହଉ କି ଜିଲ୍ଲା ପରିଷଦ ଇଲେକ୍ସନ ହଉ କି ଆପଣଙ୍କର ପଞ୍ଚାୟତ ସମିତି ଇଲେକ୍ସନ ହଉ, ସେଥିରେ ମୁଁ କିଙ୍ଗ ମେକର, ଆପଣ ସମସ୍ତେ ଜାଣନ୍ତି। ଆଉ ଯଦି କିଙ୍ଗ ମେକର ନିଜେ ଠିଆ ହେଉଛନ୍ତି, ତାପରେ ମୋର ସମସ୍ୟାଙ୍କ ଲୋକମାନେ କିଏ ଏମପି ହେଲା, କିଏ ଏମପି ଏମଏଲଏ ହେଇକରି ରିଟାୟାର୍ଡ ହେଲେନି, କିଏ ଗୋଟେ ଏମଏଲଏ ମନ୍ତ୍ରୀ ହେଇକି ରିଟାୟାର୍ଡ କଲେନି, ତାକୁ କାହାକୁ ମୋର ସହଜ ରହିଥିଲା, କିନ୍ତୁ ମୋ ପାଳି ରହିଛି। ତେଣୁକରି ଜନସାଧାରଣଙ୍କର ନୂଆର ଲୋକଙ୍କୁ ଚାହୁଁଛନ୍ତି ଯେ ଘାସିବେଡ଼ା ଗୋଟେ ଉଚ୍ଚ ଶିକ୍ଷିତ ଏବଂ ଏଇ ଧରନ୍ତୁ ଏ ଅଞ୍ଚଳର ଅଧିବାସୀ, ଅଞ୍ଚଳର ଲୋକ। ଆଉ ଗୋଟେ କଥା ହେଉଛି, ସେ ନିଶ୍ଚିତ ଗୋଟେ ଟ୍ରାଇବାଲ କ୍ୟାଣ୍ଡିଡେଟ୍ ଆଉ ଓନ୍ଲି ଟ୍ରାଇବାଲ କ୍ୟାଣ୍ଡିଡେଟ୍ ଡେଫିନେଟଲି ଟ୍ରାଇବାଲଙ୍କର ରହିବ ଏବଂ ଦଲିତମାନଙ୍କର ରହିବ, ଓବିସି ବର୍ତ୍ତମାନ
ବିଜେଡି କାମ ଦେବନି?
ବିଜେପି କିଛି କାମ ଦେବନି। ସେ ମିଛ କଥା କହୁଛନ୍ତି ସନ୍ଧ୍ୟା ସକାଳେ ନା। ପ୍ରଧାନମନ୍ତ୍ରୀ ମିଛ କଥା କୁହନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମିଛ କଥା କହୁଛନ୍ତି। ଧାନ କଥା କହିଲେ କଟାକଟି ହେଲା। ଆପଣଙ୍କର ଝିଅମାନଙ୍କୁ ଦେବା କହିଥିଲେ ଆପଣଙ୍କର 2000 50,000 ଟଙ୍କା, ସେ ମିଛ କଥା କହିଲେ। ବିଜୁଳିର 200 ୟୁନିଟ୍ ଫ୍ରି କରିବୁ, ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ନାହିଁ। ଆଦିବାସୀ ପଛୁଆ ଆଦିବାସୀ କହିଲେ କି ଆପଣ ପଟ୍ଟା ନେଇଯିବା ଜଙ୍ଗଲ ଜମିର, କିନ୍ତୁ ଆଜି ଉଲ୍ଟା ନିର୍ଦ୍ଦେଶ କରିଦେଇଛନ୍ତି ଯେ ଏ ଜଙ୍ଗଲ ଜମି କାବିଜ ତାକୁ ହଟାଅ ବୋଲିକିରି ଜବରଦସ୍ତି ଅର୍ଡର କରିଦେଇଛନ୍ତି। ସୋ କୌଣସି ଆଉ ବିଜେପି ପ୍ରତି ଲୋକର ଆଉ ନାହିଁ ନା ସମର୍ଥନ ନାହିଁ କି ତାର ପ୍ରତି ବିଶ୍ୱାସ ନାହିଁ ନା। ତାଙ୍କର ପ୍ରଧାନମନ୍ତ୍ରୀ ମିଛ ସବୁ ମିଛ କଥା କହୁଛନ୍ତି। ବିଜେପି ସରକାର ତ ପୁରୁଣା ଘର କମିକରି ଓଡ଼ିଶା ବିଜେଡି କଣ ହେବ? ପୁଣି ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ସେ ଆମଦାନୀ କରାହେଇଛି, ଆଉ ଗୋଟେ ବିଜେଡି କ୍ୟାଣ୍ଡିଡେଟ୍ ସେ ବି ଆମଦାନୀ କରାହେଇଛି। ତା ଲୋକ କୋଉଠୁ ଯିବେ? I M local ଲୋକ, ଏଇଠି ସ୍ଥାନୀୟ ଲୋକ, ମୁଁ କହିଲି ନିଶ୍ଚିତ ଲୋକ ରହିବ। ତାପରେ ମୋ କୋଉ ଗୁଡ଼ାରେ ମୁଁ କମ ନାହିଁ, ସେ ଏକ୍ସପେରିଏନ୍ସ କମ ନାହିଁ, ସେ ଶିକ୍ଷାରେ କମ ନାହିଁ, ସେ ଓକିଲ ବି ବୁଦ୍ଧି ଅଛି, ବିବେକ ଅଛି, ଧନ ଦୌଲତ ସବୁ ଅଛି। ଆଉ କଣ ଆଉ ଦରକାର ଟ୍ୟାଲେଣ୍ଟ ଦରକାର?
ସାର୍, ଆଦିବାସୀ ଭୋଟର କେତେ ପ୍ରଭାବ ରହିବ?
ପୁରା ପ୍ରଭାବ ପଡ଼ିବ, ଦେବେ। ଆଉ କିଛି ଚଏସ୍ ନାହିଁ ଆଦିବାସୀର। They have no choice, only Ghasiram.
BJD କହୁଛି ତାଙ୍କ ସାଙ୍ଗରେ ଆଦିବାସୀ
କହିବାର କଣ ଅଛି? ଯିଏ କଲେ ଷ୍ଟେଟମେଣ୍ଟ କଣ ଅଛି? ପ୍ରାକ୍ଟିକାଲି ଆମଦାନୀ ଗୋଟେ ଆସିବ ହାତାବିର ଲୋକ ଗ୍ରହଣ କରିବେ। ଗୋଟେ ବିଜେଡି ଥିଲା, ବିଜେଡି ହେଇ ନ ପାରିଲା, ପୁଣି ଆସିକି ବିଜେପି ହେଇପାରିବ?
ବାପ ଥିଲା ଅଲଗ, ତାର ଗୋଟେ ଅଲଗା ନିଜର ଷ୍ଟାଟସ୍ ଥିଲା, ଅଲଗା ତାର ଗୋଟେ ଷ୍ଟାଚୁ ଥିଲା। କିନ୍ତୁ ପୁଅକୁ କ'ଣ ସେ ତ ବିକ୍ରି ହେଇ ପଳେଇଗଲା। ବିକ୍ରି ଗୋଟେ ଚାଲିବନି।
Thank you.
Thank you.